ବରଗଡ଼ ଜିଲ୍ଲାର ଝମେଲିଆ ମଣ୍ଡି ରେଶମ ମଣ୍ଡିରେ ଗଲା ବର୍ଷ ରବିରେ ଡାଲୁଆରେ 34,393 କୁଇଣ୍ଟାଲ ଧାନ ଏନୁ ବିକ୍ରି ହେଇଥିଲା। ଏ ବର୍ଷ ଟାର୍ଗେଟ ଅଛି 36,317 କୁଇଣ୍ଟାଲ। 543 ଜଣ ଚାଷୀଙ୍କର ନାଁ ରେଜିଷ୍ଟ୍ରେସନ ହୋଇଛି। 51,737 ପ୍ୟାକେଟ ଧାନ ଏଇ ମଣ୍ଡିନୁ ବିକ୍ରି ହେଇ ସାରିଲାନ। ଆଉ ବାଲାନ୍ସ ଅଛି 21,000, ଆଜି ଡେଟ୍ରେ 21,024 ପ୍ୟାକେଟ ଧାନ ବାଲାନ୍ସ ଅଛି। ଏଥିର୍ଲାଗି ରେଶମକେ ଝମେଲିଆ ମଣ୍ଡି ବୋଲିକିରି କୁହାଯାଉଛି। ଆମେ ସେଟା ଚାଷୀମାନଙ୍କରନୁ ଜାନ୍ମା। ଆମର ସାଙ୍ଗେ ଅଛନ୍ ଜଣେ ଚାଷୀ, ତାକର୍ନୁ ପଚରାମା ଏ ମଣ୍ଡିକେ ନେଇକିରି ସେ କାଣା କହିବେ। ଆପଣଙ୍କ
ମୋର୍ ନାଁ ବିକାଶ ମାଝୀ, ମୁଇଁ ରେଶମର ଚାଷୀ ଆଜ୍ଞା। ଆଉ ଆମେ ଏତ୍କି ଦିନ ହେଲାନ ରେଶମ ମଣ୍ଡିରେ ହିଁ ଧାନ ବିକସୁଁ। ଆମେ ଚାଷୀ ଧରୁନ୍ ମାର୍କେଟକେ ଧାନ ଆନୁଛୁ, ଆମେ ଯେନ୍ ନିୟମକେ ଦଉଛନ୍ ସେ ହିସାବରେ ନିୟମ ମାନିକିରି ଧାନ ପକାଲା ପରେ ବି ଜୁନ୍ 15 ହଉଛେ ଆମର ଭାରତର ତାମାନେ ପାଣିପାଗର ତାମାନେ ହଉଛେ ବର୍ଷାର ଆଗମନ ବୋଲିକିରି, ଯେନ୍ଟାକି ସଭେ ଜାନିଛନ୍, ପ୍ରଶାସନ ଜାନିଛେ, ଚାଷୀ ବି ଜାନିଛୁ। ହେଥିର୍ଲାଗି ଆମେ ଆନିକିରି ଧାନ ପକାଲା ପରେ ବି ଆଜି ଅନୁମାନ କରୁନ୍ 12 ତାରିଖ ହେଲାନ, ଆର୍ 3 ଦିନ ପରେ ପାଏନ୍ ପାଇବାର ସୁବିଧା ତାମାନେ ଆଶା।
ମନସୁନ୍ ଆସିବା 15 ତାରିଖ ବୋଲି କୁହାଯାଉଛି।
ମୌସମ ଆଇବାର 15 ତାରିଖ ବୋଲି ସଭେ ଜାନୁଛନ୍। ଫେର୍ ବି ଆପଣମାନେ ନିଜେ ଅନୁମାନ କରୁନ୍, ଆମର ଟୋଟାଲ 21,000 ପ୍ୟାକେଟ୍ ଧାନ ପଡ଼ିଛି, ଯେନ୍ଟାକି ଗଛ ତଲେ ପଡ଼ିଛେ, ପାଲ୍ ମାନେ ରାପିଛୁ, କିନ୍ତୁ ତଲାଡ଼ୁ ଉଇ ଖାଇନେବେ କି ପାଏନ୍ ଖାଇବେ ସେଟା ପଛର କଥା। ଆର୍ ଇନ୍ତା ଗୋଟେ ନାନ ଟାଇମ୍ ଯେ ଯେନ୍ଟାକି ପ୍ରଶାସନ ଅଣ୍ଡରରେ ଆମେ ସବୁଦିନ ଯେବେ ଅଫିସକେ ଗଲେ ଯାଏ ଯେ ତାପରେ ମିଲ୍ ବାଲେ ଧାନ ଆଇବେ, ତାପରେ ନେବେ। କିନ୍ତୁ ବାକି ମାର୍କେଟରେ ଯାହା ଆମେ ଜାନିଛୁ, ବାକି ମାର୍କେଟର କହିବାର ଗୋଟେ ଅଲଗା। ଆମକୁ ଯେନ୍ଟା କହୁଛନ୍ କଲେକ୍ଟର ମହାଶୟ ବି ନିଆ କହୁଛନ୍ ଯେ ଆମେ ପ୍ରତିଥର ତାମାନେ ମାର୍କେଟରୁ ଧାନ ଉଠମା ବୋଲିକିରି, କିନ୍ତୁ ଏନୁ ମିଲର ଉଠାସି ଆଜ୍ଞା, ମାର୍କେଟ ଉଠାବାର ନା ଖାଲି କାଗଜପତ୍ର।
ଆଚ୍ଛା, ଯେନ୍ କୁହାଯାଉଛି ପ୍ୟାକ୍ସ ଘିନ୍ସି ବୋଲିକିରି
ମିଲର ଚାହିଁଲା ଗାଡ଼ି ଆଇବା, ଧାନ ଉଠବା ଆଜ୍ଞା। ଏଟା ସବୁ ପୁରା ମିଛ କଥା। ପ୍ୟାକ୍ସ ଘିନୁଛେ କାଣା? ଆପଣ କାଗଜପତ୍ରରେ ସବେ ଘିନବେ, କିନ୍ତୁ ଛୁଆଟେ ବି ବସଲା ଘିନି ପାରବେ, କିନ୍ତୁ ମିଲର ଗାଡ଼ି ନା ହେଲା କେବେ ଧାନ ନା ଉଠେ।
କାଗଜ ପତ୍ରରେ
ଆର୍ ଇନ୍ତା ଗୋଟେ ଆମର ରେଶମ ମାର୍କେଟ ଯେନ୍ଟା କି ତାମାନେ ଆପଣ ମାନେ ୟାନି କହୁଥିଲେ ଝମଲା କଥା ହେଲା, ନିୟମ ମାନିଲେ ଝମଲା ଆଜ୍ଞା। ଯେନ୍ଟା କି ଆମର ମାର୍କେଟ କେ ଟାର୍ଗେଟଟେ ଦଉଛନ୍ ଧରୁନ୍ 2-2 ହଜାର କୁଇଣ୍ଟାଲର ହେଲା, କିନ୍ତୁ ଆମର ଇନୁ ଯେତେବେଳେ ଟ୍ୟାଗ ଆସି ଆଜ୍ଞା 7 ଦିନ 8 ଦିନ ଲାଗ୍ସି ମିଲର କେ ଉଠାବାର କି। କିନ୍ତୁ ଅଦର ମାର୍କେଟ କେ ଯେତେବେଳେ ଟ୍ୟାଗ ଆଉଛେ, ଆପଣ ଦେଖିବେ 2 ନମ୍ବର ଦିନ ଆର୍ ଟ୍ୟାଗ ନଥାଏ ଯେ ସେମାନେ ପ୍ରଶାସନ କେନ୍ତା ମିଲଟେ ତାମାନେ ଲଦାବାର ଲାଗି ମାର୍କେଟ ତାମାନେ ବସ୍ତା କେନ୍ତା ମେସିନ୍ ଦେଇଛି ଯେ ସାଙ୍ଗେ ସାଙ୍ଗେ ସେମାନେ ଦିନ ରାତ ଲଦି ନେସନ୍ ହେଲା।
ସାଙ୍ଗେ ହଁ,
କିନ୍ତୁ ଆମେ ରେଶମ ବାଲେ ସେ ମେସିନ୍ଟା ନାଇଁ ପାଇପାରବା ଯେ ଲଦବାର ଧାନଟା ତାମାନେ ଲଦି ହେବା ସେଟା ଆମେ ନାଇଁ ପାଇବାର।
କେମିତି ଜଲ୍ଦି ଲଦି ହେବା।
ହେଥିର୍ଲାଗି ଆପଣ ମାଧ୍ୟମ ପ୍ରଶାସନକେ ବି ଅନୁରୋଧ କରୁଛୁ ଯେ ସେ ଜିନିଷଟା ମେସିନ୍ଟା ତାମାନେ
ନାଇଁ, ସେଟା ଆପଣ କାଣା ଜିନିଷଟା କାଣା ପ୍ରକୃତିରେ କହୁନ୍ ତ। ସେ ଏତେ ଯେନ୍ ଟ୍ୟାଗ ଦଉଛନ୍, ଟାର୍ଗେଟ ଦଉଛନ୍, ଯେନ୍ ମଣ୍ଡିରେ ଧାନ ନାଇଁ ଥାଏ ଆଉ ସେନୁ ଏତେ ହିସାବରେ ଉଠୁଛେ ଧାନ, କାଣା ସେଟା ପ୍ରକୃତିରେ ରହସ୍ୟ କାଣା ଅଛି ସେଥିରେ?
ପ୍ରକୃତଟା ମାନେ ଶୁଣୁନ୍ ଆଜ୍ଞା, ଟ୍ୟାଗ ଟାର୍ଗେଟ ଆଜ୍ଞା ସେ ଜିନିଷଟା ହଉଛେ ରହସ୍ୟଟା ପ୍ରକୃତ ହଉଛେ ଆଜ୍ଞା, ସେଠୁ ହଉଛେ ପିସି। ଆପଣ ଯେନ୍ କହୁଛନ୍ ପିସି କାରବାରଟା, ସେଟା ପିସି ଯେନ୍ଟା କି ସେମାନେ ଅଲରେଡି ସ୍ଲିପ୍ କାଟି ନଉଛନ୍, ଚାଷୀ ଆକାଉଣ୍ଟକେ ପଇସା ଆଉଛେ, ସେନୁ ବେପାରୀ ତାମାନେ ତାର ମନିଷା ଧାନ ନେତେ ଯିବା ମିଲ୍କେ। ଆର୍ ଯେନ୍ଟା କି 3 କେଜି 4 କେଜି କାଣା 10 କେଜି ବି କାଟୁଛେ, ଆପଣ ବି ଦେଖୁଛନ୍, ସଭେ ଦେଖୁଛନ୍, ଚାଷୀମାନେ ପଛେ ପାଉଛନ୍ ଦୁଃଖଟା କାଣା କି।
ଇନୁ ନାଇଁ କଟା ହୁଏ
ଏନୁ ଆଜ୍ଞା ଏକ ସିଙ୍ଗଲ ଆମେ କଟିଂ ନା ଦଉ। ଫାଇନାଲ ହେଲା ଆପଣ ମକ୍ଚର ବାହାରୁଛେ, ସେ ତାର ଉପରେ ତାମାନେ ଯାହା ହେବା ହେବା।
ମଏଶ୍ଚର ଯାହା ହେବା,
ଆର୍ କମନ କଟିଂ ହିସାବେ ଆମେ କି ବିଲକୁଲ ନା ଦଉ କି ଆମର ଇନୁ ଏକ ସିଙ୍ଗଲ ବସ୍ତା ବି ମିଲ୍କେ ଆମର କେନ୍ସି ଚାଷୀ ମାଧ୍ୟମେ କି ବେପାରୀ ମାଧ୍ୟମେ ନାଇଁ ଯା, ଟୋଟାଲ ମାର୍କେଟ ୟାର୍ଡକେ ଆସିଲା।
ସ୍ଲିପ୍ ଯେନ୍ ବୋଲୁଛନ୍ ସେଟା ନାଇଁ ହୁଏ।
ନା ହୁଏ ଆଜ୍ଞା, ସ୍ଲିପ୍ କଟିଂ ଆମର ଇନୁ ଟୋଟାଲି ନା ହୁଏ।
ସ୍ଲିପ୍ ବେଲେ ଏଇ ଯେ ଏତ୍କି ଧାନ ପଡ଼ିଛେ ସବୁ ଚାଷୀମାନଙ୍କର ଧାନ, ସବୁ ଚାଷୀ ମାନେ
ଆଜ୍ଞା। ନିଆ ସବୁ ଚାଷୀ ଆଜ୍ଞା। ଆଜ୍ଞା ଆମର ଚାଷୀ କାଁସି ଲିଷ୍ଟ ବାହାରସି ଆଜ୍ଞା, ଯାର ଲିଷ୍ଟ ହେଲା ସେଦିନ ସବୁ ଚାଷୀ ଆଇବେ ଆର୍ ଚାଷୀମାନେ ହିଁ ତାମାନେ ଧାନ ଲୋଡ କରୁଛୁ ଆଜ୍ଞା ନିଜେ।
ଆମେ ଇନୁ ଯେନ୍ ଆମର ଚାଷୀମାନଙ୍କର ୟୁନିଟି ଅଛେ, ଆମେ ଏକ ହେଇକିରି ଲଢ଼ବାର୍ ଲାଗି, ପ୍ରଶାସନକେ ପ୍ରେସର କରବାର୍ ଲାଗି ଆମେ ଆମର ଡିମାଣ୍ଡ କରୁଛୁ, ଗାଡ଼ି ଦିଅ। ତାପରେ ଆମର ଯେ ସବୁ ମାର୍କେଟରେ ଆପଣ ଦେଖିବେ ଗୋଟେ କମନ କଟିଂ ଚଲସି, କେନ୍ ମାର୍କେଟରେ କେଜି କେନୁ ହଁ ବାବୁ କଟିଂ ବୋଲୁଛନ୍, ହଁ କମନ କଟିଂ କହୁଛନ୍, କେନୁ ପାକେଟ କ କେଜି, କେନୁ ପାକେଟ କ 2 କେଜି।
ସେଟା ସେ ଗାଁନୁ କହୁଥିଲେ ବାବୁ କଟିଂ ବୋଲିକିରି, କେନ କମନ କଟିଂ।
ଆପଣଙ୍କର ଧାନ ଯାହା ବି ଥାଉ, ପୁରା ଏକ ନମ୍ବର ବି ଧାନ ଥାଉ, ସେଟା ଗୋଟେ କମନ କଟିଂ ଚାଲସି। କିନ୍ତୁ ରେଶମ ମାର୍କେଟରେ ନା ଚଲି। ଆର୍ ଇ ଆମର ମାର୍କେଟ ଖାଲି ନା, ସେ ଆମର ଇ ତରେ ଯେନ୍ ଆମର ପଞ୍ଚାୟତକେ, ଆମର ପଞ୍ଚାୟତରେ ଆପଣମାନେ ଜାନିଥିବେ ରେଶମ ମାର୍କେଟ ୟାର୍ଡ ଗୋଟେ ଅଛେ, ଆର୍ ଆମର ଯେନ୍ ସିଙ୍ଗନପାଲି ପ୍ରଧାନପାଲି ଦୁଇଟା ପିସି ଅଛି।
ଗୋଟେ ପଞ୍ଚାୟତରେ ତିନିଟା ଅଛି।
ଗୋଟେ ପଞ୍ଚାୟତରେ ତିନିଟା, ଗୋଟେ ମାର୍କେଟ ଦୁଇଟା ମଣ୍ଡି, ଦୁଇଟା ପିସି। ବୋଲେ ଆମର ୟୁନିଟି, ଆମେ ଆମର ହକ ଲାଗି ଲଢୁଛୁ।
ଆଚ୍ଛା, ଅଲଗା ଜାଗାରେ ଆମେ ଦେଖୁଛୁ, ଏଇ ଜାଗାରେ ତ ପୁରା ସବୁ ଚାଷୀମାନେ ଆସିକି ଧାନ ପକଉଛନ୍। ଗଦା ମାନେ ବି ଦେଖୁଛୁ, ବହୁତ କେତନି କେତେ ଗଦା ଅଛି, ଧାନ ସବୁ ଗଦା ହେଇଛି, ତାରପଲିନ ଢପା ହେଇଛି। ବହୁତ ଜାଗାରେ ଆମେ ଦେଖୁଛୁ ଚାଷୀମାନେ ନିଜେ ଧାନ ଆଣିକିରି ପକାବାର୍କେ ସାହସ ନାଇଁ କରବାର୍। ସେମାନେ ବୋଲୁଛନ୍ ଯେ ଆମେ ନିଜେ ଯଦି ଧାନ ଆନମୁ, ଏତେ ହଇରାଣ କରସନ୍ ସେ RMC ବାଲା ହନ୍ କି ପ୍ୟାକ୍ସ ବାଲା ହନ୍ କି ସେ ମିଲର୍ସର ଯେନ୍ ଏଜେଣ୍ଟ ମାନେ ଅଛନ୍, ଏତେ ହଇରାଣ କରୁଛନ୍ ଯେ ଆମେ ଦୁଇ ନମ୍ବର ଥର ଆରୁ ସାହସ ବି ନାଇଁ କରିପାରୁ। ଇ ଜାଗାରେ କେନ୍ତା ସେଟା ନାଇଁ ହେଇପାରବାର୍?
ଚାଷୀ ମାନେ ପହଲା ସଚେତନ ହେବାର କଥା, ନିଜର ହକ୍ ଅଧିକାର ବାବଦରେ ଜାନବାର କଥା। ଯେନ୍ ମାନେ ହଇରାଣ କରୁଛନ୍, ପ୍ରତ୍ୟେକ ଗାଁରେ କିଛି ଚାଷୀ ଆମର ହିସାବେ ଧାନ ବିକବା ଲାଗି ନିଶ୍ଚୟ ଚାହୁଁଥିବେ। ସେମାନେ ହଁ, ସେମାନେ ପହଲା ଆସିକିରି ତାଙ୍କର ମାର୍କେଟ କେନ୍ତିକିରି ସୁଧୁରବା।
କମ୍ ଥିବା ସଂଖ୍ୟା ତାଙ୍କର କି?
ଆଜକା 10ଟା ଚାଷୀ ବାହାରିଲେ କାଲକେ 15 20।
ଆଚ୍ଛା, ଏନ୍ତା କିଛି ହଉଥାଇପାରେ କାଁ ଯେ ସେମାନେ ଚାହୁଁଥିବେ କିନ୍ତୁ କିଛି ଗୋଟେ ତାମାନେ ଯେନ୍ ଅସାଧୁ ମେଣ୍ଟ ଯେନ୍ ବୋଲୁଛନ୍, ସେମାନେ ପହିଲାରୁ ମାର୍କେଟ କେ ଦଖଲ ନାଇଁ, ଏଥର ଆମଟା 2 କେଜି କମନ କି 3 କେଜି କମନ କାଣା, ସେଟା ସେ ପ୍ରକାର ଗୋଟେ ଚଲାସନ୍।
କରି ଇ ଯେନ୍ ସେଟା ସେ ଲାଭଟା ଯେନ୍ ମାନେ ନଉଛନ୍, ସେ ଲାଭଟା ଯେନ୍ ମାନେ ସବୁଦିନ ନେଇ ଜାନଲେନ, ଖାଇ ଜାନଲେନ, ସେମାନେ କେନ୍ତିକିରି ଚାହିଁବେ ଯେ ଚାଷୀ ନିକେ ଡାଇରେକ୍ଟ ସେ ଲାଭଟା ଯାଉ? ସେମାନେ ଚାଷୀକେ ହଇରାଣ କରବେ, ଇଏ ତାଙ୍କର ୟୁନିଟିକେ ଭାଙ୍ଗବେ, ନହେଲେ ତ ତାଙ୍କର ପକେଟ ଖାଲି ହେଇଯିବା ନା।
ତ ଆପଣମାନଙ୍କର ଯେନ୍ ଏଇଟା ଗୋଟେ ଲଢେଇ ବୋଲିକିରି କୁହାଯିବା, ଏ ଲଢେଇରେ ଆପଣଙ୍କର ପକେଟରେ, ମୁଁ ଇଣ୍ଡିଭିଜୁଆଲି କହୁଛେ, ପ୍ରତ୍ୟେକ ଚାଷୀ ମାନେ ତାଙ୍କର ପକେଟରେ କେତେ କେତେ ଲାଭ ପାଇଛନ୍ କହୁନ୍, ଗୋଟେ ଗୋଟେ ସିଜନରେ ବା ଏଇ ଯେତ୍କି ଦିନ ଧରିକିରି ଏସବୁ?
ମୁଇଁ ଆପଣଙ୍କୁ ଗୋଟେ ସାଧାରଣ ହିସାବଟେ ବତେଇ ନଉଛେ। ଆମର ଇ ଥର ଆମର ଇନ 36,500 କୁଇଣ୍ଟାଲ ଧାନ ବିକ୍ରି ହେବା। ମନେ କରୁନ୍ ଆମେ 2-2 କେଜି କଟିଂ ଦେତୁ ବେଲେ 36,000 କୁଇଣ୍ଟାଲ କେ, 36,500 କୁଇଣ୍ଟାଲ କେ ଆମର 73,000 କେଜି, 73,000 କେଜି ଆମେ କଟିଂ ଦେତୁ। 73,000 କେଜି ଗୁଣନ 20 ଟଙ୍କା 40 ପଇସା କରିଦିଅ, ତୁମର 15 ଲାଖ ଖଣ୍ଡେ ହେନ୍ତିକିରି ବାଞ୍ଚିଗଲା। ସେହି 15 ଲାଖ ଟଙ୍କା ଯେ 50 କୁଇଣ୍ଟାଲ ବିକଲା ତାର ଘରକେ 500 ଗଲା, 1000 ଗଲା, ଯେ 100 ବିକଲା ତାର 2000 ଗଲା।
ବୋଲେ ସେ ଲାଭଟା ଆପଣ ଯଦି ଦେଖମା ବେଲେ ଇନୁ ଯେନ୍ ଚାଷୀ ମାନେ 543 ଚାଷୀ ଇନୁ ରେଜିଷ୍ଟ୍ରେସନ କରିଛନ୍, 15 ଲକ୍ଷ ଟଙ୍କା 583 ଜଣ ଚାଷୀଙ୍କର ପକେଟ ହିଁ ଯାଉଛି।
ଘରକେ ଡାଇରେକ୍ଟ ଯାଉଛି।
ଘରକେ ଯାଉଛି।
ଆର୍ ଇଟା ଇ ଖେଡ଼ର ହିସାବ ନେ ସେ ଆମେ ଏଇଟା କିଛି ନା ବେଲେ ବି 10-15 ବରଷ ହେଲାନ ଆମେ ଏନ୍ତା ବିନା କୋଟିଂରେ ବିକି ଆଉଛୁ। ବେଲେ ଆମେ କିନି ଆମର ପରିଶ୍ରମରେ ନା ଆମେ ଶହ ଶହ କୋଟି ଟଙ୍କା ବଞ୍ଚେଇ ସାରିଲୁନ ଆମର ନିଜରଟା। ଦଲାଲ ମାନଙ୍କର ଶୋଷଣରୁ ଆମେ ଆମର ଗାଁକେ ହେତ୍କି ମୁକ୍ତ କରି ସାରିଲୁନ।
ଗଲା 15 ବର୍ଷ ଧରିକିରି ଇ ପ୍ରୟୋଗ ଚାଲିଛେ ରେଶମରେ। ଆଉ ଯେତେବେଲେ ଆରମ୍ଭ ହେଇଥିଲା, ତାର ସୂତ୍ରଧର ଅଛନ୍ ମହେଶ୍ୱର ପ୍ରଧାନ ଆଜ୍ଞା, ଜଣେ ଚାଷୀ ନେତା ଜୟ କିଷାନ ଆନ୍ଦୋଳନର। ଆମେ ତାଙ୍କର ବି ପ୍ରତିକ୍ରିୟା, ଭେଡ଼େନ ବ୍ଲକ ସଭାପତି ଜୟ କିଷାନ ଆନ୍ଦୋଳନର, ଆମେ ତାଙ୍କର ପ୍ରତିକ୍ରିୟା ନେମା।
ସଭାପତି,
ଆଉ ସେ ହଉଛନ୍ ରେଶମର ପୂର୍ବତନ ସରପଞ୍ଚ।
ଆର୍ ଅଞ୍ଚଳର ଚାଷୀମାନଙ୍କର କିଛି ସମସ୍ୟାକେ ନେଇକିରି ଆମ ଲଢ଼େଇ ଜାରି ରହିছে ଅନେକ ଅତୀତ ନୁ, ଆର୍ ଅନେକଟା ଆମେ ସଫଳ ହେଇଛି। ଅଞ୍ଚଳର ଲୋକମାନଙ୍କର, ଚାଷୀମାନଙ୍କର ସ୍ୱାର୍ଥ ଲାଗି ଆମ ଲଢ଼େଇଟା ଜାରି ରହିଛି। ଆଉ ଚାଷୀମାନଙ୍କର ବହୁତେ ସେଥିଲାଗି ବଞ୍ଚେଇ ପାରିଛୁଁ, ତାଙ୍କର ଯେମାନେ ଲୁଟ୍ର ଶିକାର ହେବାର ତ ବଞ୍ଚେଇ ପାରିଛୁଁ ଚାଷୀମାନଙ୍କୁ।
ଆମେ ଯାହା ଏନୁ ଚାଷୀମାନଙ୍କର ଶୁଣିଲୁ, ଆଗରୁ ବି ସେମାନେ କହୁଥିଲେ ଯେ ଆପଣ ଗଲା 14-15 ବର୍ଷ ଧରିକିରି ଗୋଟେ ବ୍ୟବସ୍ଥିତ କରିଛନ୍ ମଣ୍ଡିକି, ଆଉ ସରକାରଙ୍କର ହିସାବରେ ଯାହା ଆଇନ କାନୁନରେ ଅଛି ବା ନିୟମ କାନୁନ ଯାହା ଅଛି, ମଣ୍ଡିରେ ଯାହା ଯାହା ହେବା କଥା, ସେ ସବୁ ଜିନିଷକେ ଆପଣ ପାଳନ କରୁଛନ୍। ଆଉ ଯେତେବେଲେ ସେଟା ପାଳନ କରୁଛନ୍, ଆପଣଙ୍କୁ ଗୋଟେ ଛାପ ଆପଣଙ୍କର ଏଇଟା ରହୁଛି ଯେ ଆପଣ ଏଇଟା ଝମେଲିଆ ମଣ୍ଡି ବୋଲିକିରି, ଗୁଲମଲିଆ ମଣ୍ଡି ବୋଲିକିରି, ତ ତାହାକେ ନେଇକି ଆପଣ କାଣା କହିବେ?
ନାଇଁ, ସେ ଯେନ୍ ବାଟେ ଲୁଟ୍ ହେଲା ଜିନିଷଟା ଅଛେ, ସେଠି ତ ବହୁତ ଲୋକ ସାମିଲ ଅଛନ୍। ଆଉ ନୀତି ନିୟମ ପାଳନ କରି ଚଲବାଟା ଯେହେତୁ ଗୋଟେ ସମଗ୍ର ଲାଗି ଗୋଟେ କଡ଼ା। ଆର୍ ଆମେ ଅନ୍ୟ କିଛି ନାଇଁ କହିବାର, ତୁମେ ସରକାର ଯେନ୍ ମାର୍କେଟ ୟାର୍ଡରେ ମଣ୍ଡିରେ ଯେନ୍ ବ୍ୟବସ୍ଥା କରିଛ, ଯେନ୍ ନୀତି ନିୟମ କରିଛ, ଆମେ ସେଠି ସେଟା ତୁମେ ଏନୁ ପ୍ରୟୋଗ କର, ସେଟା ଜୋର ଦେଇକିରି କହି ଯାଉଛୁ। ଆଉ ସେଥିର୍ ଲାଗି ସେମାନେ ବାଟେ ଲୁଟ୍ ହେବାର ଥି ଯେନ୍ ବଞ୍ଚିଛେ, ସେ ଲୁଟ୍ଟା ତ ଯେନ୍କି ହେଲେ ଯାଉଥିବା ଲୋକମାନଙ୍କର ଅନୁମାନ କରୁଛନ୍ ଯେନ୍ ଲୁଟ୍ ହେଇଯାଉଛେ ଚାଷୀମାନଙ୍କର। ଆଉ ସେଟା ଯେତେବେଲେ ଆମେ ଜୋର ଦେଇକିରି ଆମେ ବଞ୍ଚାବା ଲାଗି ଚାହୁଁଛୁ, ସେଟା କିଛି ଲୋକମାନଙ୍କୁ ଏଇ ଅଞ୍ଚଳର ଇ ଅସାଧୁ ମେଣ୍ଟ ଗୋଟେ ନେଇକିରି ଏଇଟା ଠକବାର୍ ଲାଗି ନିଜର ନିକେ ନେବାର୍କେ କରୁଛନ୍, ସେମାନଙ୍କୁ ଏଇଟା ଭଲ୍ ନାଇଁ ଲାଗବାର୍ ବୋଧେ।
ଆଉ ତାଙ୍କର ବିରୋଧରେ ଯେହେତୁ ଯାଉଛେ, ଆର୍ ସେଟା ବରଗଡ଼ ଜିଲ୍ଲାରେ ଅତି କମ୍ ଜାଗାରେ ଯେନ୍ଟା ଚାଷୀମାନେ ସକ୍ରିୟ ଅଛନ୍ ଆର୍ ନିଜର ଜିତ ଲାଗି ଯେହେତୁ ଲାଗିଛନ୍, ଆଉ ସେ ଦୁଇ ତିନି ଖଣ୍ଡ ଗାଁର ନାଁ ନେସନ୍। ମାନେ ଗୋଟେ ଝମଲିଆ ଜାଗାଟେ, ଆଉ ସେମାନେ ଗୋଟେ ହେନ୍ତା ଆଖ୍ୟାଟେ ଦଉଛନ୍ ଆର୍ ଆମକୁ ସେ ନଜରରେ ଦେଖୁଛନ୍। କିନ୍ତୁ ଆମେ କିଛି ଏନ୍ତା ନାଇଁ କରବାର୍ ନାଇଁ ଯେ ସରକାର ଯେ ନୀତି ନିୟମ ବନେଇଛେ ସେଟାକେ ଲାଗୁ କରବାର୍ ଲାଗି ଖାଲି ଆମେ ଜୋର ଦଉଛୁ। ଆଉ ଇନୁ ଦେଖୁନ୍, ସରକାର ଯଦି କହୁଛେ RMC ଅଛେ, ଇନୁ ପ୍ୟାକ୍ସ ଅଛେ, ବରଗଡ଼ ଜିଲ୍ଲାପାଳ କହେସନ୍ ଇନୁ ଗୋଟେ ସବୁ ସୁଚାରୁ ରୂପରେ ଚଲୁଛେ, କିନ୍ତୁ ଆଜି ଦିନ ଚାଷୀମାନେ ନିଜେ ଧାନ ପକେଇକିରି ମିଲ୍ର ଗାଡ଼ି ଆଇଲା ପରେ ଯାଏ ମିଲ୍ର ଦୟା ଯେ ନିଜର କିଛି ତାଙ୍କର ପାଖେ ସାଧନ ନାଇନ, ଖାଲି ଇନୁ ଗୋଟେ ବାଉଣ୍ଡ୍ରି ବନେଇକରି ଗୋଟେ ଜାଗାଟେ ବନେଇ ଦିଆ ହେଇକିରି ଅଫିସଟେ ଅଛେ, ତାଙ୍କର ଷ୍ଟାଫ୍ କିଛି ଅଛନ୍ କି, କିନ୍ତୁ ସେ ମିଲ୍ର ଗାଡ଼ି ଆସିଲା ପରେ ଯାକେ ଧାନ ଲୋଡ୍ ହେଇକିରି ଯାଇପାରବା ଇନକେ। ଆଉ ସେଥିର୍ଲାଗି ବୋଲିକିରି ଆଜି 20 ତାରିଖର ଧାନ, ଯେନ୍ଟା ମେ 20 ତାରିଖର ଧାନ ଚାଷୀ ବିକିବାର କଥା, ଆଜି ଡେଟ୍ରେ ଏତେ ପଛେ ବିକୁଛନ୍। ସେମାନେ ଗୋଟେ ମୌସୁମୀ ଆଇବା, ବର୍ଷା ହେବା, ତଲେ ଧାନ ପଡ଼ିଛେ, ଧାନ ତଲାଡୁ ଗଜା ହେବାର, ତଲୁ ଭିଜିବାର, ଉପରୁ ତ ତାଲପତ୍ରୀ ଢପା ହେଲା ଗଲେ ଧାନ ତଲୁ ଗଜା ହେବାର, ଭିଜିକିରି ଗଜା ହେବାର ସମ୍ଭାବନାଟେ ଅଛି। ଆଉ ସେଟା ଗଲେ ଇ ଜୁନ୍ 15 ତାରିଖ ଯାକେ ଧାନ ଆମକୁ ବିକ୍ରି ହେଇପାରବା ଆମକୁ ନାଇଁ ଦିଶବାର, ଯେହେତୁ ଏତେଟେ ଧାନ ଅଛି, 20,000 ପ୍ୟାକେଟ୍ ନୁ ଉପରେ ଧାନ, ଆଉ ସେ ମିଲ୍ର ଦୟା ଉପରେ, ଆଉ ସେଟା ସରକାର ଇନୁ ବରଗଡ଼ ଜିଲ୍ଲା ପ୍ରଶାସନ ବି କିଛି ନାଇଁ କରିପାରେ।
ପ୍ରଶାସନର ଉପରେ ସେମାନେ ସରକାରର ଉର୍ଦ୍ଧ୍ୱରେ ବି ଅଛନ୍, ସେମାନେ ସରକାର ବନଉଛନ୍।
ହଁ, ମିଲ୍ ମାଲିକର ଉପରେ ଏମାନଙ୍କର କିଛି ଚାପ ତ ନାଇନ କି କଣ୍ଟ୍ରୋଲ ନାଇନ, ତାଙ୍କର ଇଚ୍ଛାରେ ଧାନ ପକାବେ।
ଏନ୍ତା କିଛି ଗୋଟେ
ଆମେ ଯେନ୍ଟା ଧାନ ଇ ଭିତରେ ଆସବାର ଗାଡ଼ି ଅତି କମ ହେଇଯାଇଥିଲା ଧାନ ଇନୁ ଲିଫ୍ଟିଂ। ପରଦିନ ଇନୁ ଚାଷୀମାନେ କିଛି ଯାଇକିରି ସପ୍ଲାଏ ଅଫିସରେ କମ୍ପ୍ଲେନ୍ କଲା ପରେ ଯଦି ନାଇଁ ହେଲେ ଆମେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ। ତାପରେ କାଲିଠାନୁ କିଛିଟା ଗାଡ଼ି ଆଉଛି। ଗତକାଲି କିଛି ଗୋଟେ ସନ୍ତୋଷଜନକ ମାନେ 2000 କୁଇଣ୍ଟାଲ ବାଗିଲ ଧାନ ଉଠିଛେ, ନହେଲେ ଅତି ସ୍ଲୋ ହେଇଯାଇଥିଲା। ଆଉ ସେଥିର୍ଲାଗି ଆଜି 20-21 ତାରିଖର ଧାନ, ମେ ମାସର ଧାନ ଇନୁ ରଗଲେ ବିକ୍ରି ହେବାର୍କେ ବାକି ରହିଯାଇଛେ। ଯେନ୍ଟା ଗଲା ମେ 20, 21, 22 ତାରିଖରୁ ଧାନ ବିକି ପାରବାର କଥା, ନୁହେଁ ବିକି ସାରନ୍ ଚାଷୀ।
ଯେତେବେଳେ ଆପଣ ନିଜର ହକ୍ ଲାଗି ଲଢ଼େଇ କରୁଛନ୍, ଏଇ ପ୍ରକାର ଗୋଟେ ସମସ୍ୟାର ସମ୍ମୁଖୀନ ହଉଛନ୍, ତାର ସତ୍ତ୍ୱେ ବି ଆପଣ ହାର ନାଇଁ ମାନି।
ନାଇଁ, ଆମର ଲଢ଼େଇ ତ ଇନୁ ମାର୍କେଟ ଆରମ୍ଭ ହେଲା ଦିନୁ ଚାଲିଛେ, ଯେନ୍ଟା 2003-4 ପରେ ଯଦି ସେତେବେଲେ କିଛି ସକ୍ରିୟ ନାଇଥିଲେ, କେତେବେଲେ ଗୋଟେ ସଂଗଠିତ ନା ଥାଇ, ଏଇଟା ଗଲା 15 ବରଷ ହେଲାନ ଗୋଟେ ଚାଷୀମାନଙ୍କର ଗୋଟେ କମିଟି, ସେନୁ କିଛି ଯେମାନେ ସକ୍ରିୟ ଆଉ ସ୍ୱେଚ୍ଛାସେବୀ ଚାଷୀ ଆମର ଚାଷୀମାନେ ଅଛନ୍, ସେମାନେ ସମିଆ ଦେଇକିରି ଚାଷୀର ହକ ଲାଗି ଲଢ଼େଇ ଗୋଟେ ଜାରି ରହିଛେ। ଗଲା 15 ବରଷ ଗୋଟେ ବ୍ୟବସ୍ଥିତ ହିସାବେ ଆଗରୁ ଯଦି ଆରମ୍ଭ ହେଲା ଦିନୁ କିଛି କିଛି ଏ ଅଞ୍ଚଳଟା ଗୋଟେ ନିଜର ଗୋଟେ ମାର୍କେଟରେ ଧାନ ବିକବାର ଲାଗି ଜୋର ଦେଇଛନ୍, କିନ୍ତୁ 15 20 15 ବରଷ ହେଲାନ ଆର୍ ଗୋଟେ ଏଇଟା ବ୍ୟବସ୍ଥିତ ଧାନ ହିସାବେ ଚାଲୁଛେ।
ଧନ୍ୟବାଦ। ଆମେ ସବୁବେଳେ ଖବରକାଗଜରେ ପଢ଼ି ଆସୁଛୁ ଆଉ ଟିଭିରେ ବି ଦେଖି ଆସିଛୁ, ଯେତେବେଳେ ଧାନ ଘିନା ବିକାର କଥା ହେସି, ଓଡ଼ିଶାର ସବୁଠାରୁ ବେଶୀ ଧାନ ଘିନା ଯାଏସି ବରଗଡ଼ ଜିଲ୍ଲାରେ। ଆଉ ଇ ଧାନ କିଣା ବିକା କାରବାରରେ ମିଲ୍ ମାଲିକ, RMCର କର୍ମଚାରୀ ଆଉ ଯୋଗାଣ ବିଭାଗ, ଏ ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିছে ବୋଲିକରି କୁହାଯାଏସି। କିନ୍ତୁ ସେ ମଧୁଚନ୍ଦ୍ରିକା କେ ଫେଲ୍ ପ୍ରମାଣିତ କରିଛନ୍, ତାକେ ବିଫଳ କରିଛନ୍, ତାକେ ପରାସ୍ତ କରିଛନ୍ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ରେଶମ ମଣ୍ଡିର ଚାଷୀମାନେ। ଆଜି ସରକାରର ଯାହା ନିୟମ ଅଛେ, ନୀତି ନିୟମ ଅଛେ, ଆଇନ କାନୁନ ଅଛେ ଧାନ କିଣା ବିକାକେ ନେଇକରି, ସେ ସବୁ ନିୟମକେ କେନ୍ତିକରି ବ୍ୟବସ୍ଥିତ ଭାବେ ଲାଗୁ କରାଯିବା ସେ ନେଇକରି ଲଗାତାର ଉଦ୍ୟମ କରି ଆସୁଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲା କାଁ କରି ସାରା ଓଡ଼ିଶାର ଚାଷୀମାନଙ୍କର ଲାଗି ଗୋଟେ ଉଦାହରଣ। ବରଗଡ଼ ଜିଲ୍ଲା ରେଶମ ମଣ୍ଡିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।